ପୋସ୍କୋ ଯିବା ପରେ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି କୋରିଆ ଶିଳ୍ପପତିଙ୍କ ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା 46 ଜଣିଆ ପ୍ରତିନିଧି ଦଳ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ଅଟୋମୋବାଇଲ କ୍ଷେତ୍ରରେ ନିବେଶ ନେଇ ଆଲୋଚନା। ବାଲାକୋଟରେ ପୁଣି ଚାଲିଲାଣି ଆତଙ୍କୀ କାରଖାନା। ଭାରତୀୟ ଏୟାର ଷ୍ଟ୍ରାଇକ୍ରେ ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିରକୁ ପାକିସ୍ତାନ କାର୍ଯ୍ୟକ୍ଷମ କରିଥିବା ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାଉତଙ୍କ ସୂଚନା। ଅନୁପ୍ରବେଶ ପ୍ରସଙ୍ଗରେ ଇସଲାମାବାଦକୁ ଚେତାବନୀ। ମୋବାଇଲ ଆପ୍ ମାଧ୍ୟମରେ ହେବ 2021 ଜନଗଣନା। କାଗଜରୁ ଡିଜିଟାଲାଇଜେସନକୁ ରୂପାନ୍ତର ନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। 2021 ମାର୍ଚ୍ଚ 1 ସୁଦ୍ଧା ପ୍ରକାଶ ପାଇବ ଜନସଂଖ୍ୟା ତାଲିକା। ସୁପ୍ରିମକୋର୍ଟ ବିଚାରପତି ଭାବେ ଶପଥ ନେଲେ ଚାରି ହାଇକୋର୍ଟ ଚିଫ୍ ଜଷ୍ଟିସ୍। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। 35ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ। ଜାତିସଂଘ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ଆକ୍ସନ ସମ୍ମିଳନୀକୁ ସମ୍ବୋଧିତ କରିବେ ମୋଦି। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କ ସହ ହେବ ଆଲୋଚନା। ତିହାର ଜେଲ୍ରେ ପି ଚିଦାମ୍ବରମଙ୍କୁ ଭେଟିଲେ ସୋନିଆ ଓ ମନମୋହନ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଏଣେ ଆଜି ଜାମିନ ଆବେଦନ ଉପରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ନେଇ ବଢୁଛି ପାକିସ୍ତାନ ପାଇଁ ବିପଦ। ନିୟମାବଳୀ ପାଳନରେ ବିଫଳତାକୁ ନେଇ କଳା ତାଲିକାଭୁକ୍ତ କରିପାରେ ଏଫ୍ଏଟିଏଫ୍। ଲାଗିବ ଅନ୍ତର୍ଜାତୀୟ ଆର୍ଥିକ କଟକଣା। ଉଦ୍ବେଗଜନକ ଭାବରେ ବଢୁଛି ସର୍ପାଘାତ ମୃତ୍ୟୁ। ଆଜି ଗୋଟିଏ ଦିନରେ ଗଲା ପାଞ୍ଚ ଜଣଙ୍କ ଜୀବନ। ଅନୁଗୁଳରେ ଦୁଇ ଭଉଣୀ, ଗଞ୍ଜାମ କୋଦଳାରେ ମା ଓ ପୁଅ ଓ କେନ୍ଦୁଝର ତେଲକୋଇରେ ମହିଳାଙ୍କ ମୃତ୍ୟୁ।